ଦୁତି, ଦୁଇ ଦୁଇଟି ମେଡାଲ ପରେ ଆପଣ ଦେଶର, ଓଡ଼ିଶାର ଗର୍ବ ଏବଂ ଗୌରବ ହେଇଛନ୍ତି। ବର୍ତ୍ତମାନ କେଉଁ ହିସାବରେ ଆପଣଙ୍କର ଅଲିମ୍ପିକ୍ସ ପାଇଁ ଯେଉଁ ପ୍ରିପାରେସନ୍, ଲୋକଙ୍କର ଯେଉଁ ଆଶା, ସେଇଟା କେଉଁ ହିସାବରେ ଚାଲିଛି ଆଉ ଆପଣ କେତେ ଦୂର ଆଶାବାଦୀ?
ଅଲମ୍ପିକ୍ ଆଶା ଖାଲି ଲୋକଙ୍କର ନୁହେଁ, ମୋର ମଧ୍ୟ ଆଶା ଅଛି ଅଲମ୍ପିକ୍ ଯିବା ପାଇଁ। ଗୋଟେ ଅଲମ୍ପିକ୍ ମଧ୍ୟ ଖେଳି ସାରିଛି, ରିଓ ଅଲମ୍ପିକ୍ ପାର୍ଟିସିପେଟ୍ କରିସାରିଛି। ଯେହେତୁ ଅଲମ୍ପିକ୍ 4 ବର୍ଷ ଥରେ ହୁଏ, ଏବେ 2020 ଅଲମ୍ପିକ୍ ଆସୁଛି, ଟୋକିଓ ଅଲମ୍ପିକ୍। ଆଉ ରିସେଣ୍ଟଲି ତ ଏବେ ଜାକାର୍ତ୍ତାରେ କମ୍ପିଟିସନ୍ ସରିଛି ମୋର। ଆଉ ପୁଣି ନେକ୍ସଟ ଇୟର୍ ବି ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ଅଛି। ତା ପାଇଁ ମଧ୍ୟ ନିଜକୁ ପ୍ରିପାରେସନ୍ କରିବି। ଅଲମ୍ପିକ୍ ପାଇଁ ପ୍ରିପାରେସନ୍ ତ ଯେମିତି ଚାଲିବା କଥା ସେମିତି ଚାଲିବ। ଯେହେତୁ ରିଓ ଅଲମ୍ପିକ୍ ପାଇଁ ପ୍ରିପାରେସନ୍, ସେଇ ସିଡ୍ୟୁଲ୍ରେ ମୋର ଟ୍ରେନିଂ ଚାଲିବ। ଆଉ ଏ ବର୍ଷ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଅଲମ୍ପିକ୍ ପ୍ରିପାରେସନ୍ ପାଇଁ ଯାହା ଆର୍ଥିକ ସହାୟତା ସବୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଫରେନ୍ ଟ୍ରେନିଂ ମୋର ଯିବାର ଅଛି। ଆଉ ଏବେ ରିସେଣ୍ଟଲି ତ ହାଇଦ୍ରାବାଦରେ ପୁଲେଲା ଗୋପୀଚାନ୍ଦ ଉପରେ ଟ୍ରେନିଂ ଚାଲିବ। ଆଉ ଏବେ ତ ଟ୍ରେନିଂ ଷ୍ଟାର୍ଟ କରିନି, ଅକ୍ଟୋବର ମାସରୁ ଟ୍ରେନିଂ ଷ୍ଟାର୍ଟ କରିବି।
ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆପଣଙ୍କୁ ଆପଣ କହନ୍ତି ସବୁବେଳେ ଫାଦର ଫିଗର ଭଳି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ମଧ୍ୟ 3 କୋଟି ଟଙ୍କାର ଆପଣଙ୍କ ପାଇଁ ଦେଇଛନ୍ତି। ଖେଳ ପାଇଁ ଯାହା ଦରକାର ସବୁକିଛି ଖର୍ଚ୍ଚ ସେ ବହନ କରିବେ। ଏଇ ଦୁଇ ଜଣଙ୍କର, ନବୀନ ପଟ୍ଟନାୟକ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ, ଏଇ ଦୁଇ ଜଣଙ୍କର ଅବଦାନ ବିଷୟରେ ଯଦି ଆଉ ଥରେ କହିବେ।
ସାମନ୍ତ ସାର୍ ତ ସମସ୍ତଙ୍କ ପାଇଁ ଗଡ଼୍ ଫାଦର, କାରଣ ଆପଣ ଜାଣିଥିବେ କି ସେ ଟ୍ରାଇବାଲ୍ ପିଲାମାନଙ୍କର ରହିବା, ଖାଇବା ସବୁ ଫ୍ରିରେ ତାଙ୍କର କ୍ୟାରିୟର ଗଢ଼ୁଛନ୍ତି। ଆଉ ମୁଁ 2013 ମସିହାରେ କିଟ୍ରେ ଜଏନ୍ କରିଥିଲି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ତାଙ୍କ ସ୍କୁଲର ଛାତ୍ରୀ କରିଥିଲେ। ଆଉ ଖାଲି ପାଠପଢ଼ା ନୁହେଁ, ସବୁ ଜାଗାରେ ମୋତେ ସହଯୋଗ କରିଛନ୍ତି। ମୋ ଖେଳ କ୍ୟାରିୟରରେ ବହୁତ ସହଯୋଗ କରିଛନ୍ତି ସେ। ଯେତେବେଳେ ବି ଆର୍ଥିକ ସହାୟତା ଦରକାର ହୁଏ, ମୋତେ ସବୁ ଖୋଲା ହୃଦୟରେ ମୋତେ ଦାନ ଦେଇଛନ୍ତି, ଯେଉଁଟାକି ଜୋତା ହେଉ, ସ୍ପାଇକ୍ ହେଉ, ଯାହା ଏନି ହୁଏ, ଯାହା ଖର୍ଚ୍ଚ ହୁଏ। ଆଉ ତାପରେ ଧୀରେ ଧୀରେ ମୋର ସେ ବହୁତ ବଡ଼ ଫ୍ୟାନ୍ ବନିଯାଇଥିଲେ ସାର୍। ନାଇଁ, ସାର୍ ମୋତେ ନିଜେ ହିଁ କହିଥିଲେ କି ଦୁତି, ମୁଁ ତୋର ବହୁତ ବଡ଼ ଫ୍ୟାନ୍। ଆଉ ସେଇ ସମ୍ପର୍କ ବାପ ଝିଅର ସମ୍ପର୍କ ହେଇଗଲା। ଆଉ ମୁଁ ତାଙ୍କୁ ଗଡ଼୍ ଫାଦର ସେ ମାନେ, ଆଉ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ଭଲ, ଲକି ମୋ ପାଇଁ। ମୁଁ ଯେତେ ଥର ଯାଏ ତାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ, ଆଶୀର୍ବାଦ ସକ୍ସେସ୍ ମଧ୍ୟ ହୁଏ। ଆଉ ଏବେ ରିସେଣ୍ଟଲି ଯେଉଁ ଜାକର୍ତ୍ତା ଯାଇଥିଲି ଖେଳିବା ପାଇଁ, ସେଥିରେ ଦୁଇଟା ସିଲଭର ମେଡ଼ାଲ ପାଇଲି। ଆସିଲା ପରେ ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲି, ସାର୍ ବି ବହୁତ ଖୁସି ଥିଲେ, କଂଗ୍ରାଚୁଲେସନ୍ ମୋତେ କହିଥିଲେ। ତା ସହିତ ମୋର ଯେଉଁ 3 କୋଟି ଟଙ୍କା ଡିକ୍ଲେୟାର କରିଥିଲେ ଦୁଇଟା ମେଡ଼ାଲ ପାଇଁ, ତାହା ମଧ୍ୟ ମୋତେ ଉପହାର ଦେଲେ। ଆଉ ବହୁତ ଖୁସି ଲାଗିଲା। ଏଇଟା ତ ଗୋଟେ ନୂଆ ରାସ୍ତା ତିଆରି କଲେ ଆମ ମିନିଷ୍ଟର, କାରଣ ଭାରତବର୍ଷରେ ଏଇଟା ହେଉଛି ଗୋଟେ ଉଜ୍ଜଳ, ଯିଏକି ଗୋଟେ ମେଡ଼ାଲକୁ ଦେଢ଼ ଦେଢ଼ କରି 3 କୋଟି ଟଙ୍କା ଦେବାର।
ଆମ ସାଙ୍ଗରେ ଥିଲେ ଦୁତି ଚାନ୍ଦ, ଯାହାଙ୍କର କହିବା କଥା ତାଙ୍କର ସମସ୍ତ ପ୍ରକାର ପ୍ରିପାରେସନ୍ ଅଲିମ୍ପିକ୍ସ ପାଇଁ ଠିକ୍ ଭାବରେ ଚାଲିଛି। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ପ୍ରାର୍ଥନା ବଳରେ ସେ ନିଶ୍ଚିତ ଭାବରେ ଅଲିମ୍ପିକରେ ଦେଶ ଏବଂ ଓଡ଼ିଶାର ନାଁ ଆଣି ସମସ୍ତଙ୍କୁ ଗର୍ବିତ କରାଇବେ।